ଲୋକ ପାଇଲଟକୁ ମାଡ଼ ମାରି 1200 ଲିଟର ଡିଜେଲ ଲୁଟ୍ ଅଭିଯୋଗରେ ନଅ ଗିରଫ। ଲୋକ ପାଇଲଟକୁ ସେଦିନ ବହେ ପିଟିଲେ। ଆଜି ଥାନା ଭିତରେ ଗୋଡ଼ ହାତ ଧରି କହୁଛନ୍ତି, ଆମକୁ ଛାଡ଼ିଦିଅ, ଆମେ ଆଉ ଲୁଟ୍ ପାଟ୍ କରିବୁନି। ତିନି ଅଭିଯୁକ୍ତ ନାଁରେ ବିଭିନ୍ନ ମାମଲା ବିଭିନ୍ନ ଥାନାରେ ରହିଛି। ଲିଙ୍ଗରାଜ ମାଇନ୍ସ ରେଲୱେ ସାଇଡିଂରୁ ଖାଲି ଟ୍ରେନ୍କୁ ଡିଜେଲ ଲୁଟ୍। ଏନ୍ଟିପିସି କଣିହାଁର ଡିଜିଏମ୍ ପ୍ରଶାନ୍ତ କୁମାର ଶାହ ଥାନାରେ ଅଭିଯୋଗ କରିଥିଲେ। ଲୋକ ପାଇଲଟ ରହମାନ ଖାନ ଏବଂ ପଏଣ୍ଟ ମ୍ୟାନ୍ ଶ୍ରୀ କାର୍ତ୍ତିକ ଭୂଷଣ ସାହୁଙ୍କୁ ମେ 9 ତାରିଖ ରାତି 11 ଘଟିକା 45 ମିନିଟ୍ ସମୟରେ 9ରୁ 10 ଜଣ ଆସି ଆକ୍ରମଣ କରି 1200 ଲିଟର ଡିଜେଲ ଲୁଟ୍ କରି ନେଇ ପଳାଇଥିଲେ। ଅଭିଯୋଗ ଅନୁଯାୟୀ ଆଜି ତାଳଚେର ପୋଲିସ ନଅ ଅଭିଯୁକ୍ତ ସହ 1120 ଲିଟର ଡିଜେଲ, ଦୁଇଟି ବ୍ୟବହୃତ ଗାଡ଼ି ଜବତ କରି ନଅ ଜଣଙ୍କୁ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ସ୍କଟଲ୍ୟାଣ୍ଡପୁର ଗ୍ରାମର ଅନିଲ ନାୟକ, ଦୁଇ ପଞ୍ଚୁ ନାୟକ, ତିନି ସୁନୀଲ ନାୟକ, ସୁବ୍ରତ ନାୟକ, ପ୍ରସନ୍ନ ନାୟକ, ଚତୁରା ନାୟକ, ତରୁ, ଖାଇରାପାଲି ଗ୍ରାମର ରାଜେଶ ଭୁତିଆ, କଙ୍କିଳି ଗ୍ରାମର ପ୍ରଶାନ୍ତ କୁମାର ପ୍ରଧାନ, ତାଳବେଡ଼ା ଗ୍ରାମର ଦୀପକ ସାମଲକୁ ଆଜି କୋର୍ଟ ଚାଲାଣ କରିଥିବା ଏସ୍ପି ସୂଚନା ଦେଇଛନ୍ତି। Bureau report, Anukul TV.